ଭାଇମାନେ, ଜୟ ଶ୍ରୀରାମ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଟିକେ ବାହାରୁଛୁ ଲିଙ୍ଗରାଜ ଯିବା ଲାଗି। ବସ୍ରେ ଯିବୁନି, ଭାବୁଛୁ ସାଇକେଲରେ ଯିବୁ। ଯାଇ ସେଠି ପହଞ୍ଚିକିନି ଆପଣ ଭିଡ଼ିଓ ଦେଖିପାରିବେ।
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଦେଇ ଚାଲିଲୁ ଲିଙ୍ଗରାଜ ଦର୍ଶନ ପାଇଁ। ଆଉ ଏଇଟା ତ ହେଲା ଆମର ଇଫକୋ ଟାୱାର, ଆପଣମାନେ ତ କେବେ ନା କେବେ ଦେଖିଥିବେ।
ରସୁଲଗଡ଼ ପାସ୍ କରି ଆସି ପହଞ୍ଚିଲୁ ଲକ୍ଷ୍ମୀ ସାଗରରେ। ଲୋକମାନେ ତ ବହୁତ ଯିବା ଆସିବା କରୁଛନ୍ତି। ଲାଗୁଛି ଆର ବର୍ଷ ଭଳିଆ ଭିଡ଼ ହେବ ବୋଲି। ଆର ବର୍ଷ ସକାଳେ ଯାଇ ଲାଇନରେ ଛିଡ଼ା ହେଇ 9ଟା ପର୍ଯ୍ୟନ୍ତ ବି ପ୍ରଭୁଙ୍କୁ ଦର୍ଶନ କରିହେଲାନି, ଚୁପଚାପ ଘରକୁ ଆସିଲୁ। ଏ ବର୍ଷ ଭାଗ୍ୟରେ କ'ଣ ଅଛି, ପ୍ରଭୁଙ୍କ ମାୟା କ'ଣ, ଯାଇ ମନ୍ଦିରରେ ପହଞ୍ଚିଲେ ଦେଖିବା। ଆସି ପହଞ୍ଚିଲୁ କଳ୍ପନାରେ। ବାଟ ପାଇଲୁନି ବୋଲି ସାଇକେଲକୁ ରଖିଦେଇ ଟିକେ ମ୍ୟାପ୍ରେ ସର୍ଚ୍ଚ କଲୁ। ମ୍ୟାପ୍ ଯେଉଁ ପଟେ ସର୍ଟ ବାଟ ଦେଖିଲା, ସେଇପଟେ ଚାଲିଲୁ। ଲୋକ ବହୁତ ଯିବା ଆସିବା କରୁଥିଲେ, ସେଇ ବାଟରେ ଚାଲିଲୁ। ମନ୍ଦିର ପାଖାପାଖି ପହଞ୍ଚିଲୁ, ପୋଲିସ ଯିବା ପାଇଁ ଆଲାଉ କରିନଥିଲେ। କିଛି ସମୟ ପରେ ଆଲାଉ କଲେ, ଆମେ ସେଇପଟେ ଚାଲିଲୁ। ପ୍ରଭୁଙ୍କର ପୁଷ୍କରିଣୀଟା ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ସେଠି କିଛି ସମୟ ରହି ଗୋଟେ ଭିଡ଼ିଓ କଲୁ। ଆସି ମନ୍ଦିର ପାଖରେ ପହଞ୍ଚିଲୁ। ପ୍ରଭୁଙ୍କର ଗୋଟେ ଭଜନ ସନ୍ଧ୍ୟା ହେଉଥିଲା। ସେଠି ଦୁଇଟା ସାଇକେଲକୁ ଗୋଟେ ଚେନରେ ମିଶାଇ ବାନ୍ଧିଦେଲୁ। ପ୍ରଭୁଙ୍କ ମନ୍ଦିରଟି ପୁରା ଲିଚୁ ହାରରେ ଢାଙ୍କୁଣୀ ହେଇ ରହିଥିଲା। ବହୁତ ସୁନ୍ଦର ଓ ମନଲୋଭା ଲାଗୁଥିଲା। ସବୁ ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ପାଇଁ ସବୁ ଡିପାର୍ଟମେଣ୍ଟରୁ ଆସି ରହିଥିଲେ। ଟିକେ ସମୟ ମନ୍ଦିରର ଚାରିପଟ ବୁଲିଲୁ। ତାପରେ ବୁଲାବୁଲି କରି ଗଲୁ ଚପଲ ଥୋଇବା ପାଇଁ ଟୋକନ ଆଣିବା ଲାଗି। ଟୋକନ ଆଣିକି ଚପଲ ଷ୍ଟାଣ୍ଡରେ ଚପଲ ଥୋଇଲୁ। ଚପଲ ଥୋଇ ସାରି ଏଣ୍ଟ୍ରି ପାଇଁ ଗୋଟେ ବଡ଼ ଲାଇନ୍ ଲାଗିଥିଲା। ସେ ଲାଇନ୍ ସନ୍ଧ୍ୟାବେଳ ବୋଲି ଫାଙ୍କା ଥିଲା। ସେ ଲାଇନ୍ରେ ଚାଲିଲୁ। କିଛି ବାଟ ଆସିଲା ପରେ ଲୋକଙ୍କର ଜାମ୍ ବହୁତ ହୋଇଯାଇଥିଲା। ପ୍ରାୟ ଭକ୍ତ ଓଡ଼ିଶାର ଚାରିକଣରୁ ଆସିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ଲାଇନ୍ ବହୁତ ଜାମ୍ ଥିଲା, ହେଲେ ପ୍ରଭୁଙ୍କ ଦୟାରୁ ଆଜି ଗରମଟା ଟିକେ କମିଥିଲା। ବହୁତ ପ୍ରବଳ ଭକ୍ତ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଧରି ଅପେକ୍ଷା କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। କିଏ ରାତି 4ଟାରୁ ଆସିଛି ତ କିଏ ରାତି 3ଟାରୁ। ନ୍ୟୁଜ୍ ବାଲା ଓ ପ୍ରଶାସନର ସିଷ୍ଟମଟି ଭଲ ଥିଲା। ପୋଲିସ ଚାରିପଟେ ଛାଉଣି ହେଇ ରହିଥିଲେ। ଧୀରେ ଧୀରେ ପ୍ରଭୁଙ୍କ ଭକ୍ତମାନେ ଆଗକୁ ବଢ଼ୁଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। କିଛି ସମୟ ପରେ ଆମେ ବାରିକେଡ଼ ପାସ୍ କରି ଆଗକୁ ବଢ଼ିଲୁ। ପୋଲିସ ସାର୍ମାନେ ସମସ୍ତଙ୍କୁ ଗୋଟେ ଲାଇନରେ ଯିବା ପାଇଁ କହୁଥିଲେ। ପ୍ରଭୁଙ୍କ ଦୁଆରକୁ ଯିବା ଲାଗି ପ୍ରଥମ ପ୍ରବେଶ ବାଟ। ପ୍ରବେଶ ବାଟରେ ଭିତରକୁ ପ୍ରବେଶ କଲୁ। ଧୀରେ ଧୀରେ ଲୋକମାନେ ବଢ଼ିବାରେ ଲାଗିଥିଲେ। ପ୍ରାୟ ଲୋକ ବସି ଏଠି ଦୀପ ଜାଳୁଥିଲେ। କିଏ କାହା ନିଜ ପାଇଁ ତ କିଏ କାହା ପରିବାର ପାଇଁ ଦୀପ ଜାଳୁଥିଲେ। ପ୍ରଭୁଙ୍କୁ ସମସ୍ତେ ନିଜ ନିଜର ଦୁଃଖ ଜଣାଉଥିଲେ। ଧୀରେ ଧୀରେ ଲାଇନରେ ଆଗକୁ ବଢ଼ିଲୁ। ଏଇଟା ହେଲା ପ୍ରଭୁଙ୍କର ମୁଖ୍ୟ ମନ୍ଦିର। ଡମ୍ବୁରୁ ଆଉ ଝାଞ୍ଜରେ ମନ୍ଦିରର ବେଢ଼ା ପୁରା କମ୍ପୁଥିଲା। ଡମ୍ବୁରୁର ନାଦ ମନ୍ଦିରରେ ପୁରା ଖୁସିର ପରିବେଶ ସୃଷ୍ଟି କରିଥିଲା।
ଆଶୀର୍ବାଦ ଠାକୁରଙ୍କ ପୋଲିସ ଭାଇମାନେ ଆସନ୍ତୁ, ସେମାନେ ଆଉ ମନ୍ଦିର ଭିତରେ ପ୍ରବେଶ କରନ୍ତୁ ନାହିଁ। କାହାକୁ କୌଣସି ଭକ୍ତମାନଙ୍କୁ ଆଉ ଦର୍ଶନ ପାଇଁ ଛାଡ଼ନ୍ତୁ ନାହିଁ।
ପ୍ରାୟ ବହୁତ ଭକ୍ତ ଦର୍ଶନ ପାଇଲେନି ବୋଲି ସେଠି ଟିକେ ମନ ଦୁଃଖ କଲେ। ପ୍ରଭୁଙ୍କ ଦର୍ଶନ ନ ପାଇବାଙ୍କ ଭକ୍ତ ଭିତରେ ମୁଁ ବି ଥିଲି।
ପବିତ୍ର ଜାଗର ଯାତ୍ରା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯେଉଁମାନେ ମନ୍ଦିର ବେଢ଼ାରେ ଅଛନ୍ତି, ସେମାନେ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କ ଉପରେ ନଜର ରଖନ୍ତୁ, କାରଣ ଭିଡ଼ ଭିତରେ ସେମାନେ, କାରଣ ତାହା ଭିଡ଼ ମଧ୍ୟରେ ହଜିଯିବାର ମଧ୍ୟ ଆଶଙ୍କା ରହିଛି। ଏଥିସହିତ ଆମର ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବ୍ୟବସ୍ଥା ନିକଟକୁ ଆସନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ରାକେଶ କୁମାର ଲେଙ୍କା, କେନ୍ଦ୍ରାପଡ଼ା। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି, ଦୀପ ଜାଳୁଛନ୍ତି, ସେମାନେ ଏଠାରେ ରହି ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯାଇଛି, ଶତ ପ୍ରତିଶତ ବନ୍ଦୋବସ୍ତ କରାଯାଇଛି ଆପଣମାନଙ୍କର ଜାଗର ଯାତ୍ରା ନିମନ୍ତେ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
କିଛି ସମୟ ପରେ ପ୍ରଭୁଙ୍କର ବିଭାନ ବୁଲିଲା। ଶଙ୍ଖ, ଝାଞ୍ଜ, ଡମ୍ବୁରୁ ସହିତ ପ୍ରଭୁ ନିଜେ ବୁଲିଲେ। ଖାଲି ଶହେ ଶହେ ନୁହଁ, ଖାଲି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ପ୍ରଭୁଙ୍କର ଭକ୍ତ ବୁଲିଲେ। କିଛି ସମୟ ପରେ ପ୍ରଭୁଙ୍କ ପାଇଁ ପ୍ରସାଦ ଗଲା। ଧୀରେ ଧୀରେ ଗୋଟେ ଗୋଟେ ନନା ପ୍ରସାଦ ଧରି ଚାଲିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ସମୟ ପ୍ରଭୁଙ୍କ ଦୁଆରେ ଅପେକ୍ଷା ପରେ ପ୍ରଭୁଙ୍କର ମହାଦୀପ ବାହାରିଲା।
ବାହାରକୁ ଆସିବେ। ମହାଦୀପ ବାହାରକୁ ଆସିଲେ, ମହାଦୀପ ବାହାରକୁ ଆସିଲେ ବର୍ତ୍ତମାନ ବେଢ଼ା ପରିକ୍ରମା କରି।
ଘଣ୍ଟ ଓ ଡମ୍ବୁରୁରେ ମନ୍ଦିର କମ୍ପୁଥିଲା। ଧୀରେ ଧୀରେ ଗୋଟେ ଗୋଟେ ନନା ମନ୍ଦିର ଉପରକୁ ଚଢ଼ିଲେ।
ମହାଦୀପକୁ କେହି ଛୁଇଁବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଆଳତି ନେବାକୁ ଚେଷ୍ଟା କରନ୍ତୁ ନାହିଁ। ମହାଦୀପକୁ କେହି ଛୁଇଁବାକୁ ଚେଷ୍ଟା ନ କରି ଦୂରେଇ ରୁହନ୍ତୁ।
ମହାଦୀପ ଗୋଟେ ଥର ମନ୍ଦିର ଚାରିପଟେ ବୁଲିଲା। ମହାଦୀପ ଧରି ନନା ମନ୍ଦିର ଉପରକୁ ଧୀରେ ଧୀରେ ଚଢ଼ିଲେ।
ମନ୍ଦିରର ଶିଖର ମନ୍ଦିରର ଶିଖର ଦେଶରେ ବର୍ତ୍ତମାନ ମହାଦୀପ ପହଞ୍ଚି ସାରିଲେଣି। ଆପଣମାନେ ହରିବୋଲ ଦିଅନ୍ତୁ। ହରିବୋଲ। ଶିଖର ଦେଶରେ ମହାଦୀପ ପହଞ୍ଚିଲେ।
ମହାଦୀପ ଉଠି ସାରିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହେଲୁ। ପୋଲିସ ସାର୍ମାନେ ଭିତରକୁ ଛାଡ଼ୁନଥିଲେ। କିଛି ସମୟ ପରେ IPS sir ଆଇଲେ। ତାଙ୍କ ଅର୍ଡ଼ର ମୁତାବକ ଜଣେ ଜଣେ ଭିତରକୁ ଗଲେ।
ପ୍ରଭୁଙ୍କୁ ଦର୍ଶନ କରି ଆସି ବାହାରେ ଗୋଟେ ପ୍ରଭୁଙ୍କର ମାତାଙ୍କର ଭଲ ଚିତ୍ରଟେ ଅଙ୍କା ହେଇଥିଲା। ହଜାର ହଜାର ଭକ୍ତମାନେ ହଜାର ହଜାରରୁ ଅଧିକ ଦୀପ ଜାଳିଥିଲେ। ଚାରିଆଡ଼େ ପୁରା ଦୀପମୟ ଥିଲା।
आप ताली आपकी बजनी चाहिए साथ में, भले गाना मत गाइए, ताली बजाते रहिए। 1 2 1 2।
ମନ୍ଦିର ବେଢ଼ାରେ ଗୋଟେ ଭଜନ ସନ୍ଧ୍ୟାର ଆୟୋଜନ ହେଇଥିଲା। ଦେଖିକିନି ରୁମକୁ ଆସିଲୁ। ଜୟ ବାବା ଲିଙ୍ଗରାଜ।